ଶେଷ ପର୍ଯ୍ୟାୟରେ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ ସୁଦର୍ଶନ ବାବୁ ଯୋଡ଼ି ହେଇଛନ୍ତି, ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନ, ସୁଦର୍ଶନ ଦାସ। ସୁଦର୍ଶନ ବାବୁ, ବହୁତ ସମୟ ଚର୍ଚ୍ଚା କଲୁଣୁ, ଆପଣ ଆମ ସାଙ୍ଗରେ ରହିପାରିଲେନି, କିନ୍ତୁ ଛତିଶଗଡ଼ରୁ ଯୋଡ଼ି ହେଇଥିଲେ ଧନଞ୍ଜୟ ସିଂ ଠାକୁର, କଂଗ୍ରେସର ମୁଖପାତ୍ର। ତାଙ୍କର କହିବା କଥା ଯେ ଆମେ ଭାଇ ଯେତେ ଡ୍ୟାମ୍ କଲୁ, ଆମ ଅଞ୍ଚଳରେ କଲୁ, ଆମ ରାଜ୍ୟରେ କଲୁ, ଆମର ଚାଷୀମାନଙ୍କୁ, ଆମର ଲୋକମାନଙ୍କୁ ଫାଇଦା ଦେବା ପାଇଁ, ଆପଣ ଆମକୁ କ'ଣ ଦୋଷ ଦେଉଛନ୍ତି? ନିଜେ ୱାଟର ମ୍ୟାନେଜମେଣ୍ଟ କରୁନାହାନ୍ତି, ତେଣୁ ଆମେ ଭାଗିଦାର ନୁହଁ, ଆମକୁ ଦୋଷ ଦିଅନ୍ତୁ ନାହିଁ। କ'ଣ କହିବେ?
ଦେଖନ୍ତୁ, 2017-18 ମସିହାରେ ଯେତେବେଳେ ଆମେ ଯାଇଥିଲୁ ଛତିଶଗଡ଼, ଏଇ ଯୋଉ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ, ସେତେବେଳେ ଆମେ ରମନ ସିଂଙ୍କୁ ଯେତେବେଳେ ଥିଲେ ଚିଫ ମିନିଷ୍ଟର, ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଗୋଟେ କଥା କହିଥିଲୁ ଯେ ଆପଣ ଯାହା କରୁଛନ୍ତି ମହାନଦୀ ଉପରେ ଛତିଶଗଡ଼ରେ, ସେଥିପାଇଁ ଓଡ଼ିଶା ତ ବହୁତ ସଫର କରିବ ହିଁ କରିବ, କିନ୍ତୁ ଆପଣ ମଧ୍ୟ ସଫର କରିବେ, ଆପଣ ମଧ୍ୟ ହଇରାଣ ହେବେ। ଏବଂ ଏକଥା କହିଥିଲୁ, ରାଜେନ୍ଦ୍ର ସିଂ କହିଥିଲେ ରମନ ସିଂଙ୍କୁ। ମୁଁ ସେ କଥା ମନେ ପକେଇ ଦେବାକୁ ଚାହେଁ, ଆଜି ଦିନରେ ଛତିଶଗଡ ମହାନଦୀ ଉପରେ ଯାହା କରିଛି ତାର ଫଳ ମଧ୍ୟ ଛତିଶଗଡ ଭୋଗୁଛି। ଆପଣ ଦେଖୁଛନ୍ତି, ଭୋଗୁଛନ୍ତି ଏବଂ ଭୋଗିବେ ମଧ୍ୟ ଆଗାମୀ ଦିନରେ। କାରଣ ଯୋଉଭଳି ଭାବରେ କ୍ଲାଇମେଟ ଚେଞ୍ଜ ହଉଛି, ଯୋଉଭଳି ଭାବରେ ଅତର୍ଚ୍ଛା ବର୍ଷା ହଉଛି, ମୂଷଳଧାରରେ ବର୍ଷା ହଉଛି, ସେଇଭଳି ସିଚୁଏସନ ଗୁଡିକ ଆଗରୁ ନଥିଲା, ବର୍ତ୍ତମାନ ହଉଛି। ଏବଂ ଯଦି ଆପଣ ଯେତିକି ପାଣି ଆପଣଙ୍କର ଛତିଶଗଡ଼ରେ ଉପଲବ୍ଧ ନାହିଁ, ତାଠୁ ବେଶୀ ପାଣି ଅଟକେଇବା ପାଇଁ ଆପଣ ଚିନ୍ତା କରିଛନ୍ତି ଏବଂ ସେଇ ଅନୁସାରେ ଆପଣ ଡିପିଆର କରିଛନ୍ତି ଛତିଶଗଡ଼ ସରକାର। ଆପଣ ଜାଣିଛନ୍ତି ତ ଯେ ଇଏ ଛତିଶଗଡ଼ ଭିତରେ, ମାନେ ମହାନଦୀ ବେସିନରେ 27.35 ମିଲିୟନ ଏକର ଫୁଟ କ୍ୟୁବିକ ମିଟର ପାଣି ଉପଲବ୍ଧ। କିନ୍ତୁ ସେମାନେ ଯୋଉ ପ୍ରୋଜେକ୍ଟ କରିଛନ୍ତି ସବୁ, ଯୋଉ ଆନିକଟ କରିଛନ୍ତି, ଯୋଉ ବନ୍ଧ କରିଛନ୍ତି, ଯୋଉ ଅନ୍ୟାନ୍ୟ ଜିନିଷ କରିଛନ୍ତି, ତା ଦ୍ଵାରା ସେମାନେ 32 MCM ପାଣି ସେମାନେ ରଖିବା ପାଇଁ ଚାହୁଁଛନ୍ତି। ସେଟା ତା ଅର୍ଥ ହଉଛି ବର୍ତ୍ତମାନ ଭଳିଆ ଅବସ୍ଥା ଯେତେବେଳେ ଆସିବ, ଯେତେବେଳେ ମୂଷଳଧାରାରେ ବର୍ଷା ହବ, ପାଣି ଆପଣ ଅଟକେଇ ପାରିବେ ନାହିଁ, ପାଣି ଛାଡିବେ। ଏବେ କାହିଁକି ନେହୁରା ହଉଛନ୍ତି ଓଡିଶାକୁ ଯେ ହୀରାକୁଦର ଡ୍ୟାମ ଛାଡ ବୋଲି, ଗେଟ୍ ଖୋଲ ବୋଲି କାହିଁକି କହୁଛନ୍ତି? ତାଙ୍କ ତିନି ଚାରିଟା ଜିଲ୍ଲାରେ ଏତେ ପାଣି ଭର୍ତ୍ତି ହେଇଗଲାଣି ଯେ ସେମାନେ ଆଉ ଅତର୍ଚ୍ଛା ହେଇକି ପାଣି ଛାଡିବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ କହୁଛନ୍ତି ତୁମେ ହୀରାକୁଦର ଗେଟ୍ ଖୋଲ। ମେ ମାସରେ ଆମେ ତାଙ୍କୁ କହିଲୁ କଲମା ବ୍ୟାରେଜର 5ଟା ଗେଟ୍ ଖୋଲ, ସବୁ ଗୁଡା ଗେଟ୍ ବନ୍ଦ କରିଥିଲେ। ଆମେ କହିଲୁ 5ଟା ଗେଟ୍ ମାତ୍ର ଖୋଲ, ଖୋଲିଲେନି, ଆମ କଥା ଶୁଣିଲେନି। ଏବେ କହୁଛନ୍ତି ହୀରାକୁଦର ଗେଟ୍ ଖୋଲ ବୋଲି। ଏବଂ ଆମେ ସବୁ କହିଥିଲୁ ମଧ୍ୟ, ଓଡ଼ିଶା ସରକାର ଯଦିଓ ଟ୍ରିବ୍ୟୁନାଲରେ କେସ୍ ଚାଲିଛି, ଓଡ଼ିଶା ସରକାର, ଓଡ଼ିଶାର ଚିଫ ମିନିଷ୍ଟର ଛତିଶଗଡ଼ର ଚିଫ ମିନିଷ୍ଟର ସହିତ କଥା ହୁଅନ୍ତୁ, ଆଲୋଚନା କରନ୍ତୁ, ମହାନଦୀର ଜଳ ପରିଚାଳନା ଏବଂ ବନ୍ୟା ପରିଚାଳନା ପାଇଁ ସେମାନେ ବସନ୍ତୁ, ଆଲୋଚନା କରନ୍ତୁ। କାହିଁ କରୁନାହାନ୍ତି? ଆଉ ଆଜି ଚିଫ ସେକ୍ରେଟାରୀ ଲେଭେଲରେ ଆଲୋଚନା କରୁଛନ୍ତି। ଯେତେବେଳେ ନେଡି ଗୁଡା କହୁଣିକି ବହି ଯାଉଛି, ସେତେବେଳେ ଚିଫ ସେକ୍ରେଟାରୀ ଲେଭେଲରେ ଆଲୋଚନା କରୁଛନ୍ତି। ମେ ମାସରେ କାହିଁକି କଲେନି ଆପଣ? କାହିଁକି ଛତିଶଗଡ଼କୁ କହିଲେନି ଯେ କଲମା ବ୍ୟାରେଜ?